ଦୀର୍ଘ ଦିନର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। ବନ୍ଧୁକ ମୁନରେ ଶିକାର ହେଲେ ବାବୁ ଓରଫ ଗୌତମ ମଲ୍ଲିକ। ନିଜ ନିଜ ଭିତର ପତିଆରା ବୃଦ୍ଧି ହେଉ କିମ୍ବା ବାଲି ଖାଦାନରୁ ଆଦାୟ ଟଙ୍କା ଭାଗବଣ୍ଟାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା। ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ଗୁଳିର ଶିକାର ହୋଇଥିବା ଗୁଳିମାଡ଼ କରିଥିବା ଯୁବକମାନେ ଅଞ୍ଚଳରେ ଛିନତାଇ, ରାହାଜାନୀ, ଡକାୟତି କରିବା ସହ ବିଭିନ୍ନ ସମୟରେ ଠିକାଦାରକୁ ଧମକ ଚମକ ଦେଇ ଅର୍ଥ ଆଦାୟ କରିଥାନ୍ତି। ଗୁଳିମାଡ଼ ହୋଇଥିବା ଯୁବକକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 108 ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଗୁଳିକାଣ୍ଡ ହୋଇଥିବା ସ୍ଥାନରେ ପୋଲିସ ପହଞ୍ଚି କରୁଛି ତଦନ୍ତ ଆରମ୍ଭ। ଅନ୍ୟପଟେ ସ୍କୁଟିରେ ଆସି ତିନି ଜଣ ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ମାରିଛନ୍ତି ଚମ୍ପଟ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦୋଳ ଗ୍ରାମ ପଞ୍ଚାୟତ ବାଲିସାହି ଗାଁ ନିକଟରେ ତିନି ଜଣ ଯୁବକ ସ୍କୁଟିରେ ଆସି ସ୍ପଷ୍ଟ ଦିବାଲୋକରେ ଗୁଳି କରି ଫେରାର ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଗୁଳିର ଶିକାର ହୋଇଥିବା କୁଦାନଗରୀ ଥାନା ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଳ ବେତରା ଗ୍ରାମର ବାବୁ ଓରଫ ଗୌତମ ମଲ୍ଲିକଙ୍କ ବାମଗୋଡ଼ ଜଙ୍ଘରେ ଗୁଳି ବାଜିଛି। ବାବୁ ଗୁରୁତର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଗୁଳିକାଣ୍ଡ ହୋଇଥିବା ବାଲିସାହିରେ ସଦର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଗୁଳିକାଣ୍ଡ ପଛର କାରଣ ପୂର୍ବ ଶତ୍ରୁତା ପତିଆରାକୁ ନେଇ ଘଟଣା ଘଟିଛି ବୋଲି କହୁଥିବା ସମୟରେ କିଏ କହୁଛି ବାଲିଘାଟ ଠିକାଦାରଙ୍କଠୁ ଆଦାୟ ହୋଇଥିବା ଟଙ୍କା ଭାଗବଣ୍ଟାକୁ ନେଇ ଗୁଳିକାଣ୍ଡ ହୋଇଥିବା କରିଛନ୍ତି। ବର୍ତ୍ତମାନ ଗୁଳିକାଣ୍ଡ ଘଟିବା ପରେ ଗାଁ ଗହଳିରେ ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟିବାକୁ ନେଇ ସାଧାରଣ ଲୋକେ ବହୁତ ଭୟଭୀତ ଅବସ୍ଥାରେ ଥିବାବେଳେ ଦୀର୍ଘ ଦିନ ପରେ କେନ୍ଦ୍ରାପଡ଼ାରେ ପୁଣି ବନ୍ଧୁକ ଗର୍ଜନକୁ ନେଇ ପୋଲିସ ରହିଛି ମୁଣ୍ଡ ବ୍ୟଥାର କାରଣ। ଏଥର ଦେଖିବାକୁ ବାକି ରହିଲା, ଗୁଳିକାଣ୍ଡ ଘଟାଇଥିବା ଯୁବକମାନଙ୍କୁ ପୋଲିସ କେବେ ଗିରଫ କରିବା ସହ ଗୁଳିକାଣ୍ଡର ପ୍ରକୃତ ରହସ୍ୟର ପଦାକୁ ଆଣୁଛି।
ଆମେ ତ ଡକ୍ଟର, ଏଇଠି ଯାହା ଟ୍ରିଟମେଣ୍ଟ ଦରକାର। ପେସେଣ୍ଟ ଆସିଥିଲେ, ସେ କହିଲେ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାପରେ ଆମେ ଦେଖିଲୁ ସେଠି ଗୋଟେ ଇଞ୍ଜୁରି ଅଛି, ଯାଇକିନି ବ୍ଲିଡ଼ିଂ ପୁରା ହେଇଥିଲା। ପେସେଣ୍ଟ ଷ୍ଟେବଲ୍ ଥିଲେ, ଖାଲି ପେନ୍ ୱେନ୍ ଥିଲା। ତ ଆମ ହସ୍ପିଟାଲରେ ଯାହା ସବୁ ଟ୍ରିଟମେଣ୍ଟ ଥିଲା, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଗଲା। ଖାଲି ଯେହେତୁ ଏଇଟା ଏକ୍ଜିଟ୍ ୱୁଣ୍ଡ କିଛି ନାହିଁ ପେସେଣ୍ଟଙ୍କର, ଏଇଟା ମାନେ ଗନ୍ ମେ ବି ବୁଲେଟଟା ଭିତରେ ଥାଇପାରେ, କ'ଣ ହେଇପାରେ, ତା ପାଇଁ ଏଇଟା ସ୍ପେଶାଲିଷ୍ଟ ମାନେ ସର୍ଜନ ଦରକାର ହେବ। ସେଇଟା ହଁ, ଗନ୍ ସଟ୍ ମାନେ କନଫର୍ମ, ମାନେ ଗନ୍ ସଟ୍ ଇଞ୍ଜୁରିର ଯେଉଁ ସବୁ ଫାଇଣ୍ଡିଙ୍ଗସ୍ ଥାଏ, ଆମେ ମେଡ଼ିକାଲରେ ଯେଉଁ ସବୁ ଆମେ ପଢ଼ୁ, ସେଇ ସବୁ ଅଛି। ଏ ମିଡ଼ିଆଲ ଆସ୍ପେକ୍ଟ ଅଫ୍ ଥାଇରେ ପଡ଼ିଛି, ସେଇଟା ଆମେ ନେଇଗଲୁ। ତାପରେ ଏବେ ପୋଲିସ ଯାହା ଇନଭେଷ୍ଟିଗେସନ୍ କଲେ, ପଚାରିଲେ, କ୍ୱେଶ୍ଚନିଂ ସେସବୁ ହେଲା। ଏବେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାହେଇଛି, ସେଠି ସର୍ଜନ ଦେଖିବେ କ'ଣ ହେଉଛି। ଷ୍ଟେବଲ୍।
ବାଲିସାହିରେ ଆଜି ଦିନ 1:30 2ଟା ଭିତରେ ଗୋଟେ ଘଟଣା ହେଇଛି।
ସାର୍, ଗୁଳି କଣ ଗୁଳି ବାଜିଛି?
ଗୌତମ ମଲ୍ଲିକ ବା ଜଙ୍ଘରେ ତାର ଗୁଳି ବାଜିଛି। ଆଉ ଦୁଇ ତିନି ଜଣ ସେମାନେ ଥିଲେ ବୋଲି କହୁଛି। ତାପରେ ଆମର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ।
ସାର୍, କିଛି କଜ୍ ଜଣା ପଡ଼ିଲା କାହିଁକି ହଉଛି ଫାୟାରିଂ?
ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି କହୁଛି।
ଯାହା ଦେହରେ ଗୁଳି ବାଜିଛି, ତାର ଆଗରୁ କିଛି କ୍ରାଇମ୍ ରେକର୍ଡ ଅଛି?
ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି।
କେତେ ଜଣ?
କେତେଟା କେସ୍ ଆସିଲା? କୋଉଠି ଜାଗା ଗୁଳି ବାଜିଛି? କେତେଟା ଗୁଳି ବାଜିଛି ନା?
ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ।
ଗୁଳି ସାର୍ ଅଛି?
ଡାକ୍ତର କହୁଛନ୍ତି ଅଛି ବୋଲି, ସେ ଟ୍ରିଟମେଣ୍ଟ କଲେ ଜଣା ପଡ଼ିବ।
ଘରଟା?
ତାର କୁଦାନଗରୀ ଥାନା ଏରିଆରେ। ଟ୍ରିଟମେଣ୍ଟ ଚାଲିଛି।
Okay, thank you.
Jitan Mallick.
ଆରାମରେ ଦିଅ ମତେ ଦିଅ।
ଜିତନ ମଲ୍ଲିକ।
ଆପଣଙ୍କର କଣ ହେବେ?
ହଁ, କଣ ହେଇଛି
କଣ ହେବେ? ଇଏ ଆପଣ କଣ ହେବେ?
ଭଲ ଅଛନ୍ତି।
ମାନେ କଣ ହେଲା କଣ? କିଏ କଣ ହେବେ ତମର?
ମା ଭଣଜା।
କାହିଁକି ଏମିତି ଘଟଣା ଘଟିଲା?
ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ।
କେବେ?
ନାଇଁ, କଣ ଛୋଟ ପିଲା।
ଆଜି ତମେ କେମିତି ଖବର ପାଇଲ? କଣ ହେଲା ତାର?
ସେ ତ ଗାଁ ପାଖାପାଖି ଥିଲା। ସାଙ୍ଗ ପିଲା ଫୋନ କଲେ ଯାଇକି।
କଣ ଖବର ପାଇଲ କଣ? ସେ କଣ କହୁଛି ଭଣଜା ତମକୁ ଏବେ?
ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ।
ଭଣଜାକୁ କାହିଁ ସାଙ୍ଗ ଭିତରେ କାହିଁ ଗୁଳି ମାରିଲେ?
ସେମିତି ଗୁଳି ମାଡ଼ ତ କିଛି
କେତେ ଜଣ ଆସିଥିଲେ ଗୁଳି ମାରିବାକୁ?
ସେମିତି ତ ମୁଁ ଜାଣିନି, କହିପାରିବିନି।
ସେ କେତେ ଜଣ କହୁଥିଲେ?
ସେ କିଛି କହିନି।
ଆଉ ଗୁଳି ତା ଦେହରେ ବାଜିଛି କେତେଟା?
ସେମିତି କିଛି ବାଜିନି, ଖସି ଯାଇଛି।
ଗୁଳି ଟୋଟାଲ ବାଜିନି?
ବାଜିଛି, ସାଇଡରେ ବାଜି, ଜଣା ପଡୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ
ବାଜିଛି ତ? କଣ ନା କଣ, ଘର କୋଉଠି?
ଘର ହଉଛି ବେତରା ପାଡ଼ିଗଳ।
ହରିଗଡ଼।
କୋଉ ଜାଗାରେ ଫାୟାରିଂ କୋଉଠି ହେଲା?
ଫାୟାରିଂ ହେଲା ବାଲିସାହି ପାଖରେ।
ବାଲିସାହି ପାଖରେ।
ତା ନାଁ କଣ?
ଗୌତମ ମଲ୍ଲିକ।
ବାପା ନାଁ?
ମାନସ।
ଇଏ କଣ କରନ୍ତି?
ଗାଡ଼ି ଫାଡ଼ି ଚଲାନ୍ତି ଆଉ।
କି ଗାଡ଼ି?
ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
ତାକୁ କିଏ ଗୁଳି
ଇଏ କଣ ପେଶାଦାର ଅପରାଧୀ କାଳେ, ଡକାୟତ କରନ୍ତି, ରାହାଜାନୀ କରନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।